ପୁଣି ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ। ଏଥର ବର୍ଷାଙ୍କ ପାଇଁ ନୁହେଁ, ଚୋରି କରି ଜେଲ୍ ଗଲେ ଟୁଙ୍ଗୁରୁ। ବର୍ଷା ନୁହେଁ, ଏଥର ଗ୍ୟାସ୍ ସିଲିଣ୍ଡର ଚୋରି କରି ଆଲୋକ ଭୋଳ ଗିରଫ ହୋଇଛନ୍ତି। ତାଙ୍କୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିବା ସହ ତାଙ୍କଠାରୁ ଗ୍ୟାସ୍ ସିଲିଣ୍ଡର, ଏକ ଡ୍ରିଲ୍ ମେସିନ୍ ଏବଂ ଯାତ୍ରୀବାହୀ ଅଟୋ ଜବତ କରିଛି। ଟୁଙ୍ଗୁରୁଙ୍କ ଘର ଗଞ୍ଜାମ ହିଞ୍ଜିଳିରେ। ସେ ତମାଣ୍ଡୋ ଥାନା କଳିଙ୍ଗନଗର K4 ଅଞ୍ଚଳରେ ରହୁଥିଲେ। ପୋଲିସ ସୂଚନା ଅନୁଯାୟୀ, ତମାଣ୍ଡୋ କୁବେରସାହିରେ ଏକ ଆପାର୍ଟମେଣ୍ଟରେ କାମ କରୁଥିବା ରାଜମିସ୍ତ୍ରୀ ସୁଧାକର ବେହେରା ସେଠାରେ ଏକ ଷ୍ଟୋର ରୁମ୍ କରିଥିଲେ। ରବିବାର ମଧ୍ୟାହ୍ନରେ ସୁଧାକର ଅନୁପସ୍ଥିତିରେ ଟୁଙ୍ଗୁରୁ ଏକ ଅଟୋରେ ଯାଇ ସେଠାରେ ପହଞ୍ଚିଥିଲେ। ସୁଧାକରଙ୍କ ରୁମ୍ରେ ପଶି ଗ୍ୟାସ୍ ସିଲିଣ୍ଡର, ଏକ ଡ୍ରିଲ୍ ମେସିନ୍ ଏବଂ ଏକ ଡେକ୍ଚି ଚୋରି କରି ନେଇ ପଳାଇଥିଲେ। ସୁଧାକର ଫେରି ଚୋରି ସମ୍ପର୍କ ଜାଣିବା ପରେ ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଟୁଙ୍ଗୁରୁକୁ ଚିହ୍ନଟ କରିଥିଲା। ଗତକାଲି ପୋଲିସ ଟୁଙ୍ଗୁରୁକୁ ଗିରଫ କରିବା ସହ auto, gas cylinder, drill machine ଓ ସିଲଭର ଡେକ୍ଚି ଜବତ କରିଥିଲା। ତାଙ୍କ ନାମରେ ପୂର୍ବରୁ ଚନ୍ଦକା, ଭରତପୁର ଓ ତମାଣ୍ଡୋ ଥାନାରେ ମାମଲା ଥିବା ଜଣାପଡ଼ିଛି। ଅପରାହ୍ନରେ ଟୁଙ୍ଗୁରୁକୁ କୋର୍ଟ ଚାଲାଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।